ଭାରତ ସରକାର ଇନ୍ଦିରା ଆବାସଠୁ ପ୍ରଧାନମନ୍ତ୍ରୀ ଆବାସଠୁ ସ୍କୁଲ ଘର, ଡାକ୍ତରଖାନା କିଛି କରିପାରୁନୁ। ତାଙ୍କ ଘରକୁ ବି ଡାକରା ହେଇଛି, ତାଙ୍କ ପୁଅ ବି ମୋତେ ଡାକିଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତେ ସେଠି ଏକାଠି ହେଉଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ମୋ ନିଜ ସ୍ତ୍ରୀର ଅପରେସନ୍ ହେବାର ଅଛି 11 ତାରିଖ ଦିନ, ଆଣ୍ଠୁ। ତେଣୁ ମୁଁ ମାଇଣ୍ଡ ମେକଅପ୍ କଲି, ମୁଁ ଟିକେ ସ୍ତ୍ରୀ ପାଖେ ରହି, ସେ ମୋତେ ଫ୍ରିଡ଼ମ୍ ଦେଇଛି। 24 ଘଣ୍ଟାରୁ ପ୍ରାୟ 20 ଘଣ୍ଟା, 15 ଘଣ୍ଟା, 18 ଘଣ୍ଟା ଯାଅ, ତୁମେ ଲୋକଙ୍କ କାମ କର। ସିଏ ଯେତେବେଳେ ଫାଷ୍ଟ ଟାଇମ୍ ବେମାରରେ ପଡ଼ୁଛି, ମୁଁ ଟିକେ ସେଠି ରହିକି ତାର ଚିକିତ୍ସା କଥା ବୁଝିବି ଏବଂ ତାକୁ ସହଯୋଗ କରିବା ପାଇଁ ସ୍ଥିର କରିନେଇଛି। ତେଣୁ ମୁଁ ଯାଇପାରୁନି।
ସାର୍, ବିଜୟ ପଟ୍ଟନାୟକ କଂଗ୍ରେସରେ ମିଶିବେ, କ'ଣ ଦେଖୁଛନ୍ତି?
ଭଲ ହେବ। ଖାଲି ବିଜୟ ପଟ୍ଟନାୟକ, ପ୍ରାୟ 10-12 IAS, IPS ସବୁ ରିଟାୟାର୍ଡ ଇଞ୍ଜିନିୟର, ଡାକ୍ତର, ଗୋଟେ ମିଶ୍ରଣ ହେବ। ଆର ମାସର 5-10 ତାରିଖ ବେଳକୁ ଗୁଡ଼େ ଅଫିସର ଜଏନ୍ କରିବେ। ସମସ୍ତେ ଜାଣିସାରିଲେଣି, 2024 ନରେନ୍ଦ୍ର ମୋଦି ଦେଶଟାକୁ ବିକ୍ରି କରିସାରିଲାଣି ଆଦାନୀ ଆମ୍ବାନୀକି। 10 ଲକ୍ଷ ହଜାର କୋଟି ଟଙ୍କା ଦେଇଛି ସେ ଷ୍ଟେଟ୍ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କ। ବଡ଼ ଦୁଃଖର ବିଷୟ, ଏହି ସମୟରେ ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କଲେ କନ୍ୟାକୁମାରୀରୁ କାଶ୍ମୀର, ଗୋଟେ ଚହଳ ପଡ଼ିଲାଣି, ସମସ୍ତେ ମୁହାଁଇଲେଣି। ବିଶିଷ୍ଟ ଶିକ୍ଷାବିତ୍ଠୁ ଗାଁ ଗହଳି ଛାତ୍ର ଯୁବକଠୁ ଆରମ୍ଭ ସମସ୍ତେ ପହଞ୍ଚିଲେଣି। ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ ବାହାରିଲେଣି। ତେଣୁ ବିଜୟ ପଟ୍ଟନାୟକ ଭଳିଆ ବହୁତ IAS ଏଇନା ଜଏନ୍ କରିବାକୁ ଆସିଲେଣି। ବିଜୟ ପଟ୍ଟନାୟକ ଜଣେ ଉଚ୍ଚକୋଟୀର ଅଫିସର, ଚିଫ୍ ସେକ୍ରେଟାରୀ ଥିଲେ, ଭୁବନେଶ୍ୱର ଡେଭଲପମେଣ୍ଟ ତାଙ୍କର ଦାନ ଅତୁଳନୀୟ। ସେଇ ଭୁବନେଶ୍ୱର ଷ୍ଟୁଡେଣ୍ଟ ସ୍କୁଲ ଆମରି କଲେଜରେ ବିଜେପିରେ ପଢ଼ୁଥିଲେ। ବଢ଼ିଆ ହେବ ସେ ଆସିଲେ। ଜଣେ ବନ୍ଧୁଙ୍କର ବିୟୋଗ ହେଇଗଲା, ଔଷଧ ଟିକେ ସେ କିଣିପାରିଲେନି। କ୍ୟାପିଟାଲ ହସ୍ପିଟାଲ ଆଣିଲା ବେଳକୁ ତାଙ୍କ ଜୀବନ ଚାଲିଗଲା। ଟ୍ରିଟମେଣ୍ଟ କିଛି କରିପାରିଲେନି। କାହିଁକି ନା ଆମ ସ୍ଥିତିବାନ ସମ୍ପତ୍ତି ସବୁ ଜଗନ୍ନାଥଙ୍କ ନାଁରେ ହେଇଛି। ବାରମ୍ବାର ଆନ୍ଦୋଳନ କଲୁଣୁ 2012। ମୁଖ୍ୟମନ୍ତ୍ରୀ ମହୋଦୟ କ୍ୟାବିନେଟରେ ଆପ୍ରୁଭ୍ କଲେ, ତାଙ୍କ ସ୍ଥିତିବାନ ଫେରେଇ ଦିଆଯିବ। 9 ମାସ ହେଇଗଲା। ଏଇ ଚିଫ୍ ସେକ୍ରେଟାରୀ ମହୋଦୟ, ଏ ରେଭିନ୍ୟୁ ସେକ୍ରେଟାରୀ ମହୋଦୟ, ଏ ପାଣ୍ଡିଆନ ମହୋଦୟ, କେତେ ବୋବେଇବୁ, କେତେ କାନ୍ଦିବୁ, କେତେ ଆନ୍ଦୋଳନ କରିବୁ, କେତେ ଜେଲ୍ ଯିବୁ? ବା 2012ରୁ ଆଜି ପର୍ଯ୍ୟନ୍ତ ହେଇଗଲା। ଆଜି ଗୋଟେ ବିୟୋଗ ହେଇଯାଇଛି ଗୋବିନ୍ଦ ବେହେରା ବୋଲି। ଦାରୁଣ ଦୁଃଖ, କି ପରିସ୍ଥିତିରେ ସେ ବିୟୋଗ ହେଇଛି ତାଙ୍କର। ବାରମ୍ବାର କହିଲୁ ଆମେ କାହା ଜମି ନେବାକୁ ଚାହେଁନା, ଆମେ ଜଗନ୍ନାଥର ଇଞ୍ଚେ ଜମି ନେବାକୁ ଚାହେଁନା। ଆମ ପିତୃପୁରୁଷ, ଆମ ଜେଜେବାପା, ଆମ ବାପାଙ୍କ ଜମି ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, ଫେରେଇ ଦେବା ପାଇଁ ଆପଣ କ୍ୟାବିନେଟରେ ଆପ୍ରୁଭ୍ କଲେ। 11 ମାସ ହେଇଗଲା, ଧାରା ହେଇପାରୁନି। ଅତି ନମ୍ରତାର ସହିତ ନିବେଦନ କରୁଛୁ, ପାଣ୍ଡିଆନ, ତମେ ଭୁବନେଶ୍ୱର ତଳ ଜଟଣୀ 13ଟା ଗାଁର ଲୋକ ଆମେ ମରିଯାଉଛୁ, ଜମି ବିକ୍ରି କରିଦିଏ ହେଇପାରୁନି। ଭାରତ ସରକାର ଇନ୍ଦିରା ଆବାସଠୁ ପ୍ରଧାନମନ୍ତ୍ରୀ ଆବାସଠୁ ସ୍କୁଲ ଘର, ଡାକ୍ତରଖାନା କିଛି କରିପାରୁନୁ, ସେ ପୋଖରୀ କାମ ହେଇପାରୁନି। ତାହେଲେ ରହିବ ମିଛରେ ଚତୁର୍ଥ ସ୍ତମ୍ଭ ବୋଲି ଏ ସରକାର ହୁ ହୁ ନିମ୍ବ ଫୁଟୁଛି। ଆଉ ତମେ ତ କମିଶନ ପୁଲିସ ଯାଇପାରିବନି, ତମେ ତ ସଚିବାଳୟ ଯାଇପାରିବନି, ତମେ ତ ଡିରେକ୍ଟର ଯାଇପାରିବନି, ତମେ ଚିଫ୍ ଇଞ୍ଜିନିୟର ଅଫିସ ଯାଇପାରିବନି, ଏଇ ଗଛ ମୂଳେ ବସିବ? ଚତୁର୍ଥ ସ୍ତମ୍ଭ। ଖାଲି ଆମେ ଚିତ୍କାର କଲା ପରେ ବିଧାନସଭାକୁ ଆଲାଉ କରିଛନ୍ତି। ସାମ୍ବାଦିକ ପ୍ରତି ମାନେ ଯାହାକୁ କୁହାଯାଏ ଅପମାନ, ଏଗୁଡ଼ାକ ନିନ୍ଦନୀୟ ଏକଦମ।
ଯୋଉ ପୋଲିସ ନିଜ ରାଜ୍ୟର ଜଣେ ମନ୍ତ୍ରୀଙ୍କୁ ରକ୍ଷା କରିପାରୁନାହାନ୍ତି, ସୁରକ୍ଷା ଦେଇପାରୁନାହାନ୍ତି, ସେ ରାଷ୍ଟ୍ରପତିଙ୍କ ସୁରକ୍ଷା, ରାଷ୍ଟ୍ରପତିଙ୍କର ସୁରକ୍ଷା କର୍ମୀଟାକୁ?
ନାଇଁ, ଆମ ଓଡ଼ିଶାରେ କିଛି ହେବନି, କାରଣ ଆମ ଭଉଣୀ ସେ ଆଦିବାସୀ ଭଉଣୀଟିଏ ରାଷ୍ଟ୍ରପତି ହେଇଛନ୍ତି। 5 ବର୍ଷ ପରେ ଫେର ଯେତେବେଳେ ଓଡ଼ିଶା ଆସିବେ, ଉପରାଷ୍ଟ୍ରପତି ନାଗରିକ ହେଇକି ଆସିବେ।
ଏଇଟା ନମ୍ବର ୱାନ୍ ନାଗରିକ। ତାକୁ ଆଗ ଡିଜି ପୁଲିସ କୁଆଡ଼େ ଗଲା? ତାକୁ କାହିଁ ଡାକି ଏଣ୍ଟର ମାନେ ଇନକ୍ୱାରି କରୁନି? ସେ ଯଦି ଏତେ ତଥ୍ୟ ଜାଣିଛି, ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ହେ DG police, home secretary, chief secretary, 5T Pandian, ନବୀନ ପଟ୍ଟନାୟକ, ଯେତେବେଳେ ନବ ମରିଗଲା ମୁଁ ଥିଲି, ତମେ ଥିଲ, ପାଣ୍ଡିଆନ ଥିଲା, ତା ସ୍ତ୍ରୀକି ସାନ୍ତ୍ୱନା ଦେଉଥିଲ, ପାଣି ଗ୍ଲାସ୍ ବି ବଢ଼େଇ ଦେଲ ପିଇବା ପାଇଁ। ମୁଁ ନିଜେ ଥାଇ ମୁଁ ବି ତା ପୁଅକୁ ସାନ୍ତ୍ୱନା ଦେଇଛି। ଯଦି ପ୍ରକୃତରେ ହାର୍ଟ ଅଛି, ପ୍ରପର ଇନକ୍ୱାରି କରାଯାଉ, ଗୋଟେ ଜୁଡ଼ିସିଆଲ ସିଟିଂ ଜଜ୍କୁ ପଠାଯାଉ।
ଆଜ୍ଞା, ରାଷ୍ଟ୍ରପତି
ଆଉ ଗୋପାଳ ଦାସ ହସୁଛନ୍ତି ଏୟାରପୋର୍ଟରେ। ଏତେ ବଡ଼ କାଣ୍ଡ କଲା ପରେ ଗୋପାଳ ଦାସ ହସିବାର ଦେଖିବାକୁ ମିଳିଛି ଭିଜୁଆଲ।
ତାଙ୍କ ଫଟୋ ଦେଖିକି ହସୁଛନ୍ତି,
ସେ ତ ମଲା ଦିନଠୁ ହସୁଛି, ସେ ଗୁଳି କଲା ଦିନଠୁ ହସୁଛି, ସେ ସବୁବେଳେ ହସୁଛି।
ହସୁକୁରିଆ ଲୋକଟା।
ହସକୁରିଆ ବୋଲେ ହସକୁରିଆ, ମଲ୍ଲିଫୁଲିଆ ଲୋକଟେ। କିନ୍ତୁ ଏଡ଼େ କଣା ତାଠି ମୁଁ ଜାଣିନଥିଲି। ଆଲୋ ବୋପାଲ ବିମ୍ବର କଣା, ତୁ ଗୋଟେ ଭଲ କ୍ୟାବିନେଟ୍ ମନ୍ତ୍ରୀଟାକୁ ଗୁଳି କରିଦେଲୁ। ଯେ ତୁ ଗୁଳି କରିଛୁ ବୋଲି ମୁଁ କହିପାରିବିନି, କାରଣ ଏପର୍ଯ୍ୟନ୍ତ ଗୁଳି ମିଳୁନି, କିଏ ଫୁଟେଇଛି ଜାଣିପାରୁନାହାନ୍ତି। ଆଉ କାଲି ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଯାହାର ଗୁଳି ଖସିକି ଚାଲିଗଲା, ତା ନାଁ କ'ଣ ପ୍ରଦୀପ ନା କ'ଣ, ଯେ ଆଜ୍ଞା ଗୁଳି ମାରିବା ମୁଁ ଦେଖିନି, ଗୁଳି ପଶିଆ ଖାଲି ଶୁଣିଲି, ଆରେ ମୋତେ କିଏ ମାରିଦେଲା ରେ, ହାତ ମାରି ଦେଖିଲା ବେଳକୁ ଟଳି ପଡ଼ିଲେଣି ସେ।
Press the subscribe button to stay updated.